ବିଜୟଙ୍କୁ ଦେଖି ସାଲ୍ୟୁଟ୍ କଲେ ତ୍ରିଶା, ଭାଇରାଲ ହେଉଛି ଭିଡିଓ। ସଙ୍ଗୀତାଙ୍କୁ ନେଇ ଫ୍ୟାନ୍ସ ପଚାରିଦେଲେ ବଡ଼ କଥା। ଦକ୍ଷିଣ ଭାରତୀୟ ସିନେ ଜଗତର ଦୁଇ ସୁପରଷ୍ଟାର ଥାଲାପତି ବିଜୟ ଏବଂ ତ୍ରିଶା କୃଷ୍ଣନଙ୍କୁ ନେଇ ଚର୍ଚ୍ଚା କେବେ ବି ପୁରୁଣା ହୁଏ ନାହିଁ। କିନ୍ତୁ ଚେନ୍ନାଇର ପୋର୍ଟ ସେଣ୍ଟ ଜର୍ଜରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଯାହା ଦେଖିବାକୁ ମିଳିଲା, ତାହା ପ୍ରଶଂସକଙ୍କ ମନରେ ଅନେକ ନୂଆ ପ୍ରଶ୍ନ ଏବଂ କୌତୂହଳ ସୃଷ୍ଟି କରିଛି। କେବଳ ଅଭିନୟ ନୁହେଁ, ବରଂ ବ୍ୟକ୍ତିଗତ ଜୀବନର ସମ୍ପର୍କକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ଝଡ଼ ସୃଷ୍ଟି ହୋଇଛି। ସାଧାରଣତଃ ସରକାରୀ କାର୍ଯ୍ୟକ୍ରମରେ ଅଭିନେତାମାନେ ଗମ୍ଭୀର ରହୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ତ୍ରିଶାଙ୍କୁ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ତାମିଲନାଡୁ ରାଜନୀତିରେ ନୂଆ ପାଦ ଥାପିଥିବା ବିଜୟ ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରି ଜିପ୍ରେ ପ୍ୟାରେଡ୍ ପରିଦର୍ଶନ କରୁଥିଲେ, ସେତେବେଳେ ପ୍ରଥମ ଧାଡ଼ିରେ ବସିଥିବା ତ୍ରିଶା ତାଙ୍କୁ ଦେଖି ଏକ ସ୍ମିତ ହାସ୍ୟ ସହ ସାଲ୍ୟୁଟ୍ କରିଥିଲେ। ଏହି ଗୋଟିଏ ସେକେଣ୍ଡର ଭିଡିଓ ଏବେ ଇଣ୍ଟରନେଟ୍ରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ତ୍ରିଶା ଏକା ନଥିଲେ, ବରଂ ତାଙ୍କ ମା ଉମା କୃଷ୍ଣଙ୍କ ସହ ସେ ପହଞ୍ଚିଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ହେଲା, ତ୍ରିଶା ସେଠାରେ ବିଜୟଙ୍କ ପିତାମାତାଙ୍କ ପାଖରେ ବସିଥିଲେ। ବିଜୟଙ୍କ ବାପା ଏସ୍ ଏ ଚନ୍ଦ୍ରଶେଖର ଏବଂ ମା ଶୋଭା ଚନ୍ଦ୍ରଶେଖରଙ୍କ ସହ ତ୍ରିଶାଙ୍କ ହସ ଖୁସିର କଥାବାର୍ତ୍ତା ସମସ୍ତଙ୍କୁ ଚକିତ କରିଛି। ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ତ୍ରିଶା ଏବେ କେବଳ ବିଜୟଙ୍କ ଜଣେ ସହ ଅଭିନେତ୍ରୀ ନୁହନ୍ତି, ବରଂ ପରିବାରର ଜଣେ ଅତି ନିକଟତର ସଦସ୍ୟ ପାଲଟିଛନ୍ତି। ଏହି ସମସ୍ତ ଘଟଣାକ୍ରମ ଭିତରେ ଜଣେ ବ୍ୟକ୍ତିଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଖଟକୁଛି। ସେ ହେଉଛନ୍ତି ବିଜୟଙ୍କ ପତ୍ନୀ ସଙ୍ଗୀତା। ଦୀର୍ଘ ଦିନ ଧରି ବିଜୟ ଏବଂ ସଙ୍ଗୀତାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ନେଇ ଗୁଜବ ଶୁଣିବାକୁ ମିଳୁଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ସମାରୋହରେ ସଙ୍ଗୀତାଙ୍କ ଅନୁପସ୍ଥିତି ଏବଂ ସେହି ସ୍ଥାନରେ ତ୍ରିଶାଙ୍କ ଉପସ୍ଥିତି ଲୋକଙ୍କୁ ପ୍ରଶ୍ନ କରିବାରେ ବାଧ୍ୟ କରିଛି। ସଙ୍ଗୀତା ଭାଉଜ କେଉଁଠି? କ'ଣ ସତରେ ବିଜୟ ଏବଂ ତ୍ରିଶାଙ୍କ ମଧ୍ୟରେ କିଛି ନୂଆ ସମ୍ପର୍କ ଗଢ଼ି ଉଠିଛି? ବିଜୟ ଏବଂ ତ୍ରିଶାଙ୍କ ଯୋଡ଼ି ଦକ୍ଷିଣ ଭାରତୀୟ ସିନେମାର ସବୁବେଳେ ମ୍ୟାଜିକ୍ ସୃଷ୍ଟି କରିଛି। ଗିଲ୍ଲି, କୁର୍ଭି ଏବଂ ନିକଟରେ ମୁକ୍ତିଲାଭ କରିଥିବା ଲିଓ ଫିଲ୍ମରେ ସେମାନଙ୍କ ରୋମାନ୍ସକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଦୁହେଁ ସଫଳତାର ଶୀର୍ଷରେ ଅଛନ୍ତି। ବିଜୟଙ୍କ ଶେଷ ଫିଲ୍ମ ଗୋଟ୍ ବକ୍ସ ଅଫିସରେ 300 କୋଟିରୁ ଅଧିକ ବ୍ୟବସାୟ କରିଥିବା ବେଳେ ତ୍ରିଶାଙ୍କ ହାତରେ ଏବେ ବିଶ୍ୱମ୍ଭରା ଏବଂ ରାମ ଭଳି ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ତେବେ ଏହି ଭାଇରାଲ ଭିଡିଓ ଏବେ ଚର୍ଚ୍ଚା ଉପରେ ଉଭୟ ଚୁପ୍ ରହିଛନ୍ତି। କିନ୍ତୁ ସାଲ୍ୟୁଟ୍ କରିବାର ସେହି ଷ୍ଟାଇଲ ଏବଂ ପରିବାର ସହ ସେହି ହସଖୁସି ଏବେ ତାମିଲନାଡୁର ସିନେମା ଜଗତଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସମୟ ହିଁ କହିବ, ଏହା କେବଳ ବନ୍ଧୁତା ନା ଏହା ପଛରେ ରହିଛି ଆଉ କିଛି ବଡ଼ କାହାଣୀ। Bureau report, Kanak digital.